ସମ୍ବଲପୁର ସହରର ପବିତ୍ର ଶୀତଳଷଷ୍ଠୀ ଯାତ୍ରାରେ ଶନିବାର ମଧ୍ୟରାତ୍ରରେ ଦେବଦେବ ମହାଦେବ ଧରିବେ ମାତା ପାର୍ବତୀଙ୍କ ହାତ। ଆଉ ହେବ ଜଗତ କଲ୍ୟାଣ ପାଇଁ ଦେବଦମ୍ପତିଙ୍କ ଅପୂର୍ବ ଶୁଭ ବିବାହ। ଏଥିପାଇଁ ବର୍ତ୍ତମାନ ସମଗ୍ର ସମ୍ବଲପୁର ସହର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେବେ ଏହି ଅପୂର୍ବ ଶିବ ବିବାହ ପୂର୍ବରୁ ସମ୍ବଲପୁର ସହରର ବିଭିନ୍ନ ଶୀତଳଷଷ୍ଠୀ କମିଟି ଓ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ପକ୍ଷରୁ ସବୁ ବିଧି ଓ ରୀତିନୀତିମାନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶିବ ବିବାହ ପୂର୍ବରୁ ଗଣ୍ଠଳା ଫିଟା, ମାତା ପାର୍ବତୀଙ୍କୁ କନ୍ୟା ପିତାମାତାଙ୍କ ଘରକୁ ଆଗମନ, କନ୍ୟା ପିତାଙ୍କ ଘର ପାର୍ବତୀଙ୍କୁ ତୈଳାଭିଷେକ, ମେହେନ୍ଦି ଓ ହଳଦୀ ପରି ବିଧିକୁ ଅନୁଷ୍ଠିତ କରାଯାଇଛି। ଏଥିପାଇଁ ପ୍ରଥମେ ଶିବ ବିବାହ ପୂର୍ବରୁ ମାତା ପାର୍ବତୀଙ୍କ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ନୀତି ଆଜି ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ସମସ୍ତ ଶୀତଳଷଷ୍ଠୀ କମିଟି ପକ୍ଷରୁ ଗତବର୍ଷର କନ୍ୟା ପିତାମାତାଙ୍କ ବାସଭବନରେ ଏହି ଗଣ୍ଠାଳ ଫିଟା ପରମ୍ପରା କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ଶୀତଳ ଷଷ୍ଠୀରେ ମାତା ପାର୍ବତୀଙ୍କ ବିବାହ ପୂର୍ବରୁ ମାଙ୍କୁ ଗତବର୍ଷ କନ୍ୟାଦାନ କରିଥିବା କନ୍ୟା ପିତାମାତାମାନେ ତାଙ୍କୁ କନ୍ୟାଦାନ ସମୟରେ ବାନ୍ଧିଥିବା ଗଣ୍ଠିକୁ ଫିଟାଇବାର ପରମ୍ପରା ରହିଛି। ଏଥିପାଇଁ ଗତବର୍ଷର କନ୍ୟା ପିତାମାତାଙ୍କ ଘରଠାରେ ରୀତିନୀତି ଅନୁସାରେ ମାତା ପାର୍ବତୀଙ୍କ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଯାଇଥିଲୁ ମନ୍ଦିରକୁ ମାଆଙ୍କୁ ଆଣିବା ପାଇଁ। ଆଣିଲା ପରେ ତାପରେ ଏବେ ଆମର ଗଂସନ ହେବ, ଯେଉଁଟାକି ହଳଦୀ ମାନେ କହୁଛନ୍, ହଳଦୀ ହେବ। ତାପରେ ଆମର ଯେଉଁଟା ହୁଏ, ଆମର ପିଣ୍ଡ ପଡ଼େ, ସବୁ ରିଚୁଆଲ୍ସ। ତାପରେ ଆସିବେ ପଣ୍ଡିତ, ଯେଉଁଟା ଆଜି ହେବ ସବୁ କରିବେ।
ଏଇଟା ଈଶ୍ୱର କୃପା ହେଲା, ଆପଣଙ୍କୁ ଯେ ସୁଯୋଗ ମିଳିଲା?
ହଁ, ଈଶ୍ୱର ଶିବ ଭଗବାନଙ୍କର କୃପାରୁ, ମା ପାର୍ବତୀଙ୍କ କୃପାରୁ ଆଜି ମୋତେ ଝିଅ ରୂପରେ ମିଳିଛି, ସେ ବହୁତ ଖୁସି।
ଆଜି ଯେନ୍ ଶୀତଳ ଷଷ୍ଠୀ ଷ୍ଟାର୍ଟ ହେଲା, ଆମେ ବହୁତ ଖୁସିରେ ଝିଅ, ନାନୀ, ବହେନ ମାନେ, ମାଉସୀ ମାନେ ଆସିକରି ସମସ୍ତେ ଧୁମଧାମ ହଳଦୀ ରସମ ପାଳନ କଲୁ। ଆଉ ସନ୍ଧ୍ୟାରେ ବଡ଼ତିଆ ଅଛି ବି ବହୁତ ଧୁମଧାମରେ ପାଳନ ହେଲା। 20 ବର୍ଷ ହେଲାନ ମୁଇଁ ଦେଖି ଯାଉଛି, ଏତେ ଜୋରସେ ଧୀରେ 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 ଇମ୍ପ୍ରୁଭ ହେଇଯାଉଛି। ଶୀତଳ ଷଷ୍ଠୀ ଏତେ ଭଲସେ ହଉଛି। ଆଉ ମା ମାଉସୀଙ୍କୁ ଦେଖ, ସମସ୍ତେ ହଳଦୀ ଟିକେ ଟିକେ ଲଗେଇଛନ୍, ମୁଇଁ ବି ମାଖିଛେ ଆଉ ମତେ ବହୁତ ଖୁସି ଲାଗିଲା। ଜୟ ବାବା ଭୋଲେନାଥ।
ଏଥିସହ ଚଳିତ ବର୍ଷର ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତାମାନେ ମାତା ପାର୍ବତୀଙ୍କୁ ନିଜ ଘରକୁ ଆଗମନ କରାଇଥିଲେ। ତେବେ ମାତା ପାର୍ବତୀଙ୍କ କନ୍ୟା ପିତାମାତାଙ୍କ ଘରକୁ ଆଗମନ ସମୟରେ କନ୍ୟା ପିତାମାତାଙ୍କ ସହ ବହୁ ଭକ୍ତ ଓ ବାଜା, ଘଣ୍ଟ, ଶଙ୍ଖ ମଧ୍ୟ ଶୋଭାଯାତ୍ରାରେ ସାମିଲ ରହିଥିଲା। ଅନ୍ୟପକ୍ଷରେ ମାତା ପାର୍ବତୀଙ୍କୁ କନ୍ୟା ପିତାମାତାଙ୍କ ବାସଭବନରେ ମା ପାର୍ବତୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମାଙ୍କ ହଳଦୀ ସହ ବିଭିନ୍ନ ରୀତିନୀତିରେ ଆରାଧନା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଏଥିସହିତ ସମ୍ବଲପୁର ଶୀତଳଷଷ୍ଠୀ ଅବସରରେ ମୋଦିପଡ଼ା ଓ ଝାଡ଼ୁଆପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଉଭୟ ଯୋଗେଶ୍ୱର ବାବା ଓ ଲୋକନାଥ ବାବାଙ୍କ ମନ୍ଦିରଠାରେ ମହିଳାଙ୍କ ହଳଦୀ ଖେଳ ଅନୁଷ୍ଠିତ ହୋଇଛି। ବହୁ ବର୍ଷ ହେବ ଶିବ ବିବାହରେ ମହିଳାମାନେ ଏକତ୍ରିତ ହୋଇ ଦେବଦେବ ମହାଦେବଙ୍କ ଅପୂର୍ବ ବିବାହ ହେବା ପୂର୍ବରୁ ମହାଦେବଙ୍କୁ ହଳଦୀ ଲଗାଇବା ପରେ ପରସ୍ପରକୁ ହଳଦୀ ଲଗାଇ ହଳଦୀ ଖେଳିଥାନ୍ତି। ତେବେ ଆଜି ସବୁ ପୂଜାବିଧି ଓ ପ୍ରସ୍ତୁତି ଶେଷ ହେବା ପରେ ମଧ୍ୟରାତ୍ରରେ ଶତାଧିକ ଭକ୍ତଙ୍କ ଗହଣରେ ଦେବଦେବ ମହାଦେବ ବରଯାତ୍ରୀ ଶୋଭାଯାତ୍ରାରେ ଯାଇ ମାତା ପାର୍ବତୀଙ୍କ ସହ ସମ୍ପୂର୍ଣ୍ଣ ଲୋକାଚାର ଶୁଭ ବିବାହ ଅନୁଷ୍ଠିତ ହେବ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।